ପିକନିକ୍ କରବ, ଖାଇବ, ରାନ୍ଧବ, ଖାଇବ ବେଲେ ମସ୍ତ ଲାଗ୍ସି। ଏଟା ମିଲଲା, ଇନ ଗଛ ଥିଲା ଯେ ଖଟା ଖଟା ଲାଗିକରି ମସ୍ତ ଲାଗ୍ସି ପୁରା। ଏଇଟା ଖାଉଛ ଆମେ, ଖଟା ଲାଗୁଛି, ବାକି ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ମୋର ଭିଡ଼ିଓ ଦେଖସନ୍ ଆଉ ଏତେ ସାରା କମେଣ୍ଟ କରସନ୍, ମୋତେ ବହୁତ ଭଲ ଲାଗ୍ସି।
ଏଇଟା।
ଇଟା ହଉଛେ ଚକ୍ରବ୍ୟୁହ। ଆଉ ଇନ ମୁଇଁ କିନ୍ଦ୍ରିମି ଆଉ କେନ ଆଡୁ ବାହାରବି ଯେ ଆପଣ ଯିମା ହଉଛି, ଆପଣମାନେ ବସିକରି ପୁରା ମସ୍ତ ଏନ୍ଜୟ ବି କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ନେହା ଆପଣମାନକେ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଯଦି ଆପଣମାନକେ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ବତାବେ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ। ତ ଘରେ ନା ବହୁତ ବୋର୍ ଲାଗୁଥିଲା ଆଉ ହଜବେଣ୍ଡକେ ମୁଇଁ କହିଲି ଯେ ବହୁତ ବୋର୍ ଲାଗୁଛେ, ଏକଲା ଅଛେ, କାହିଁ ଗୋଟେ ଯିମା ବୋଲିକରି। ତ ସେ କହିଲେ ଚାଲ ଠିକ୍ ଅଛି, ଆଜି ମୁଇଁ ଫ୍ରି ଅଛେ ଆଉ କେନ୍ ଆଡ଼େ ଗୋଟେ ଯିମା, ବୁଲିକରି ଆସ୍ମା କହିଲେ। ତ କେନ୍କେ ଯିମୁ ଯେ ଏବେ ତକ୍ ନାଇଁ ଜାନବାର୍ ଥାଏ। ଆକ୍ଚୁଆଲିରେ କିଛି ଡିସାଇଡ଼୍ ନାଇଁ ହେବାର୍ କେନ୍କେ ଯିମା ଯେ। ବାକି କେନେ ଯେନ୍ ଆଡ଼େ ରାସ୍ତା ନେବା ସିଆଡ଼େ ଯିମା। ବାକି ବୁଲି ଯିବାର୍ ଅଛି, ବାକି କେନ୍କେ ଯିବାର୍ ଅଛି ଯେ ସେଟା ଜଣା ନାଇନ। ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ପ୍ଲିଜ୍ ଟିକେ ଟିକେ କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଟିକେ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବହୁତ ସାରା କମେଣ୍ଟ କରିବେ। ତ ମୋତେ ଜଣେ କମେଣ୍ଟ କରିଥିଲେ ମା ତାରିଣୀ ପୀଠ ଆସିବ ବୋଲିକରି। ବହୁତ ବହୁତ ଧନ୍ୟବାଦ, ଆପଣ ମୋର ଭିଡ଼ିଓ ଦେଖସନ୍ ଆଉ ଏତେ ସାରା କମେଣ୍ଟ କରସନ୍, ମୋତେ ବହୁତ ଭଲ ଲାଗ୍ସି ଆକ୍ଚୁଆଲିରେ। ଆଉ ଆପଣ ମାନେ ଏତେ ସପୋର୍ଟ କରୁଛନ୍, ଏତେ କମେଣ୍ଟ କରୁଛନ୍, ବହୁତ ଭଲ ଭଲ କମେଣ୍ଟ ମାନେ ବି କରସନ୍ ସେମାନେ, ବହୁତ ଭଲ ଭଲ କମେଣ୍ଟ ବି କରସନ୍। ଆଉ ମୋତେ ଥରେ କହିଥିଲେ ଯେ ଥରେ ଆସ ଆମର ତାରିଣୀ ପୀଠ ବୋଲିକରି। ଗଲେ ସିଓର ଯିମି ଆପଣ ମନ୍ଦିରକେ ଆଉ ମୁଇଁ ଦର୍ଶନ କରି କରି ସିଓର ଆସ୍ମି। ଯଦି ଯିମି ବେଲେ ସିଓର ମୁଇଁ ମନ୍ଦିର ଦର୍ଶନ କରି କରି ଆସ୍ମି। ଆଉ ବହୁତ ବହୁତ ଧନ୍ୟବାଦ ଆପଣକେ, ଆପଣ ଏତେ କମେଣ୍ଟ କରସନ୍, ମୋତେ ବହୁତ ଭଲ ଲାଗ୍ସି। Thank you. ଆଉ ଆପଣମାନେ ବି ଏନ୍ତା ସପୋର୍ଟ କରୁଥାଉନ୍ ମୋତେ ଆଉ ଏତେ ଭଲ ପାଇବା ଦଉଥାଉନ୍ ଯେ ମୁଇଁ ଆଉ ଡେଲି ଡେଲି ବ୍ଲଗ୍ ଆନବାର୍ ଲାଗି ପୁରା ମଜବୁର ହେଇଯିମି ଆଉ ଡେଲି ଡେଲି ବ୍ଲଗ୍ କରବାର୍ ଲାଗି ପୁରା ମଜବୁର ହେଇଯିମି। ତ ଚାଲୁନ୍ ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ କେନ୍କେ ଯାଉଛେ, କାଣା ଯାଉଛେ ଯେ ସେଟା ତ ମୁଇଁ ବି ନି ଜାନବାର୍। କେ ଯିମା ଆଉ ଦେଖମା କେନ୍କେ ଯାଉଛେ କାଣା ଯେ ରାସ୍ତାରେ। ତ ଆପଣମାନକେ ଅପଡେଟ୍ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍, ମୁଁ ରେଡ଼ି ହେଲିନ ଆଉ ଯିମା। କେନ୍କେ ଯିମା ଯେ ଆପଣମାନକେ ଦେଖଉଛେ। ଆଉ ରାସ୍ତା କେନି କେନେ ବାଜି ସେନ୍କେ ଯିମା ଆଉ ଆପଣମାନକେ ଦେଖଉଛେ ଆମେ କେନ୍ ଜାଗାକେ ଯିମା କାଣା ଯେ। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓକେ। ଗାଡ଼ିରେ ବସବାର୍ ତକ୍ ବି ଡିସାଇଡ଼୍ ନାଇଁ ହେଇଥାଇତାଲ୍ ଯେ ଆମେ କେନ୍ ଜାଗାକେ ଯିମୁ ବୁଲି ବୋଲିକରି। ବହୁତ ବୋର୍ ଲାଗୁଥିଲା, ଘରେ ପୁରା ଏକଲା ଥିଲି, ସେଥିର୍ଲାଗି କାହିଁ ଗୋଟେ ଯିବାର୍ ଲାଗି ମନ୍ ଲାଗଲା। ତ ଏଇଟା ଆମେ ଆସିଥିଲୁ। ଏଇ ଯେନ୍ ପାହାଡ଼ ମାନେ ଦେଖୁଛନ୍ ନା, ହେ ଉପରେ ଗୋଟେ ମନ୍ଦିରଟେ ଅଛି। ସେନ ଅଛି ଶିବ ମନ୍ଦିର ଆଉ ଶିବ ମନ୍ଦିର ଅଛି ଆଉ ପାର୍କ ଫାର୍କ ବନିକରି ଏଇଟା କରାହେଇଛେ। ପାର୍କ କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍ ବୋଧେ। ତ ଏଇଟା ଆମର ପାଖ ପୁରା ପଡ଼୍ସି, ବହୁତ ପାଖେ ଅଛେ। ତ ଭାବଲୁ ସେନ୍କେ ଟିକେ ଯିମା, ବୁଲି ବୁଲା କରି ଆସ୍ମା ବୋଲିକରି। ତ ଏଇଟା ବାହାରି ଗଲୁନ ଆଉ ବଢ଼ିଆ ଖରା କରୁଥିଲା ସେ ଟାଇମ୍ରେ ଏକା ଗଲୁ ଆମେ, 4 ବଜେ ଆଡ଼େ ଗଲୁ। ତ ଭିଉ ମାନେ ତ ଦେଖିପାରୁଥିବେ, ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ଭିଉ ମାନେ ଯେ ପୁରା କହିଲେ ବି ନାଇଁ ସରି। ବହୁତ ସୁନ୍ଦର ସୁନ୍ଦର ଲାଗ୍ସି ଇଆଡ଼ର ଭିଉ ମାନେ ଆଉ ଇଆଡ଼େ ରାସ୍ତା ଏକା ଭଲ୍ ଲାଗ୍ସି। ତ ଏଇଟା ହଜବେଣ୍ଡ ଦେଖଉଥିଲେ ମୋତେ ଇଆଡ଼େ ଭୁଜି। ତ ଚାଲୁନ୍, ଡିସାଇଡ୍ ପାଖେ ଗୋଟେ ପାହାଡ଼ଟେ ଅଛି ଆଉ ସେନ ଶିବ ମନ୍ଦିର ବି ଅଛି। ଶିବ ମନ୍ଦିର ଅଛି ଆଉ ପାହାଡ଼ ଅଛି ନା, ଆଉ କାଣା ଅଛି କି କିଛି ନାହିଁ?
କିଛି ପାର୍କ ଫାର୍କ ବନୁଛେ, ନାଇଁ ବନବାର୍ ତ କମ୍ପ୍ଲିଟ୍ ନାଇଁ ହେବାର୍।
ପାର୍କ ବନୁଛି, ସେନ ନାଇଁ ବନବାର୍ ତାହେଲେ, ବାକି କମ୍ପ୍ଲିଟ୍ ଆଉ ପୁରା ବହୁତ ବଢ଼ିଆ ଦିଶି।
ଭୋଜି କରବାର୍।
ଇଆଡ଼େ ନା ଆସିଲେ ପୁରା ଖୁସ୍ ହେଇଯାଏସି, ମନ ପୁରା ଖୁସ୍ ହେଇଯାଏସି। ଆଉ ପାହାଡ଼ ଅଛି ଆଉ ଶିବ ମନ୍ଦିରଟେ ଅଛି ଆଉ ପିକନିକ୍ ଫିକନିକ୍ କରବାର୍ ଲାଗି ବହୁତ ବଢ଼ିଆ ଏରିଆ ଅଛି। ଆଉ ହେନର୍ ଭିଉ ଦେଖାମି ଆପଣମାନକେ, ଏତ୍କି ସୁନ୍ଦର, ଏତେ ସୁନ୍ଦର ଯେ ନେଇ କହନ। ଆଉ ଆପଣମାନକେ ଭିଉ ଇ ସାଇଡ଼୍ର ରାସ୍ତାର ଭିଉ ମାନେ ଆପଣମାନେ ଦେଖିଲେ ପୁରା କେନ୍ତା ହେଇଯିବେ, ଯେତେ ଭଲ୍ ଲାଗ୍ସି ଯେ। ଆଉ ଇଆଡ଼େ ଆସିଲେ ପୁରା ଶାନ୍ତି ଲାଗ୍ସି। ଇଟା ଯେନ୍ ପାହାଡ଼କେ ମୁଇଁ ଦେଖଉଛେଁ, ଇ ପାହାଡ଼ରେ ଏକା ପୁରା ଟପ୍ରେ ଅଛି ସେ ମନ୍ଦିରଟା। ଆଉ ବେଶୀ ଦୂର ନାଇଁ ସେ, ଆମର୍ ଇ ପାଖୁନୁ ମିନିମମ୍ 2-3 କିଲୋମିଟର ପଡ଼ବା, 2-3 କିଲୋମିଟର ବି ନାଇଁ ହୁଏ, ବହୁତ ପାଖେ।
ତ ଭାବଲୁ ଇଭିନିଂ ହେଲାନ, ତ ବେଶୀ ଦୂରକେ ତ ଯାଇନି ହୁଏ କେନକେ ବୁଲି, ପାଖେ ଏକା ବୁଲି ହେବା। ତ ସେଥିର୍ଲାଗି ଆମେ ଇନକେ ପଲେଇ ଆସ୍ଲୁ। ଇ ପାହାଡ଼ ଯେନ୍ ଦେଖୁଛନ୍, ଇଟା ନା ପୁରା ଟପ୍ରେ ଅଛି। ଇଟା ତ ଛୋଟ ଅଛି, ପୁରା ଟପ୍ରେ ଇ ପାହାଡ଼ରେ ଏକା ଅଛି। ତ ଚାଲୁନ୍ ଯିମା ଆଉ ଦେଖାମି ଆପଣମାନକେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ହେଟା ଏକା ପାର୍କ ବନୁଛେ। ପାର୍କ କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍। ତ ଆପଣମାନେ ଦେଖିପାରୁଥିବେ ଯେନ୍ ହ୍ୱାଇଟ୍ କଲର୍ର, ଆଉ ଏଇଟା ରାସ୍ତା। ତ ଆପଣମାନେ ଏଇ ଜାଗାକେ କେବେ ଆସିଛନ୍ କେ? ଆମର୍ ଇ ପାଖର୍ ଆଖର୍ କେନ୍ ମାନେ ଆସିଛନ୍ କେ, ମତେ କମେଣ୍ଟ କରବେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଯାଉଛେଁ ଏଇ ଜାଗାକେ। ଆଉ ବହୁତ ଲୋକ ବୋର୍ଡ଼ ଅଛି, ଏ ବୋର୍ଡ଼କେ ଆପଣମାନେ ଦେଖିକରି ଯିବେ। ଏଇଟା ରାସ୍ତା ଅଛି, ଏନ କଟମା ଆମେ। ତ ଏଇଟା ଦେଖୁନ୍ ରାସ୍ତା ଏ, ଆଉ ସେ ମନ୍ଦିରକେ ଯିବାର୍ ଲାଗି ପୁରା ପୁରା ମନ୍ଦିର ପାଖକେ ଆପଣମାନେ ଗାଡ଼ି ରଖିପାରିବେ। ପୁରା ଏତେ ସୁବିଧା କରାହେଇଛି ଆଉ ପୁରା ବଢ଼ିଆ କରି କରାହେଇଛି। ପାହାଡ଼କେ କାଟି କାଟି କରି ରାସ୍ତା କରାହେଇଛି। ବହୁତ ଭଲ୍ ଲାଗଲା ଆକ୍ଚୁଆଲିରେ। ଇ ଏରିଆ ମୁଇଁ କେବେ ବି ନାଇଁ ଆସିଥି, ବାକି ଆଇଲି ଯେ ମତେ ବହୁତ ଭଲ୍ ଲାଗଲା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ରାସ୍ତା ଆଉ ପିଚୁ ରାସ୍ତା ଅଛି ଉପରକେ ମନ୍ଦିରକେ ଯିବାର୍ ଲାଗି ବି। ଆଉ ସାଇଡ଼୍ ସାଇଡ଼୍ରେ ପାହାଡ଼ ମାନେ ବି କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ଏଇଟା ହେଉଛି ସେ ପାର୍କ। ଆଇଲା ବେଲେ ଆପଣମାନକେ ମୁଇଁ ଭଲସେ ଟିକେ ଦେଖେଇଦେମି। ତ ଚାଲୁନ୍ ପହିଲା ମନ୍ଦିର ଯିମା ଆଉ ମନ୍ଦିର ଖୋଲା ଖୋଲି ହେଇଛେ କେନ୍ତା ଯେ ଦେଖମା। ତ ଦେଖିପାରୁଥିବେ ଆପଣମାନେ ଭିଉ ଆଉ କେତେ ସୁନ୍ଦର ଦିଶୁଛେ ଭିଉ। ଆଉ ଏଇଟା ପିଇବା ପାଣି ଇନ ସୁବିଧା ଅଛି ପାଣିର ବି। ଆଉ ସେଟା ଆପଣମାନେ ଦେଖିପାରୁଥିବେ ମନ୍ଦିରରେ। ତ ଚାଲୁନ୍ ଯିମା। ଏତେ ସୁନ୍ଦର ଦିଶୁଛେ ଯେ ପୁରା। ଦେଖିପାରୁଥିବେ। ଚାଲ ଉତରିମା। ଇ ଜାଗାକେ ଆସିଲେ ପୁରା ଖୁସ୍ ଲାଗିଗଲା ମତେ ଦେଖିକରି, ମୁଇଁ କେବେ ନାଇଁ ଦେଖିଥି। ଆର୍ ଦେଖିପାରୁଥିବେ କେତେ ଟପ୍ରେ ଅଛୁ ଆମେ ଯେ। ଆଉ ଇନ ନା ପାଖର୍ ଆଖର୍ ଗାଁ ମାନେ ବି ସବୁ ଦିଶୁଥିଲା। ଆଉ ଦେଖିପାରୁଥିବେ ଆପଣମାନେ, ସେଟା ମନ୍ଦିର ଏ। ଆଉ ଏଇଟା ମାନେ ସବୁ ଗାଁ ମାନେ ପାଖର୍ ପାଖରଟା ମାନେ ସବୁ। ଆଉ ଯେନ୍ ମାନେ ଚାଷ ଚୁଷି କରୁଛନ୍, ସେମାନେ ବି ସେଟା ଅଛି। ତ ଦେଖିପାରୁଥିବେ ଆପଣମାନେ କେତେ ଭଲ୍ ଭିଉ ଯେ, ମତେ ତ ବହୁତ। ଇଟା ତ ହଉଛି ଚକ୍ରବ୍ୟୁହ, ଆପଣମାନେ ଜାନିଥିବେ ସବେ। ତ ଆଇଲା ବେଲେ ଇନ ମୁଇଁ କିନ୍ଦ୍ରିମି, ଆପଣମାନକେ ଦେଖାମି। ମୁଇଁ ପାରମି କି ନି ପାରେ ଯେ ସେଟା ଆପଣମାନକେ ମୁଇଁ ଦେଖାମି। ପହଲା ଯେଉଁ ମନ୍ଦିର ଖୋଲିଛନ୍ କେଁ କି ନାଇଁ ଖୋଲବାର୍ ଯେ ସେଟା ଦେଖମା। ତ ଦେଖୁନ୍, ଏଟା ମନ୍ଦିର ବନା ହଉଛେ ଗୁଟେ ଆର୍ ଗୁଟେ ବନିଛେ ନ। ଏଇଟା କାମ ଚାଲିଥିଲା ଇନ ବହୁତଟେ। ତ ଇନ ସବୁ କାମ ମାନେ କରୁଥିଲେ। ତ ଭଲ୍ ଅଛି ଇ ଜାଗା ବି। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ତ ମତେ ତ ଭଲ୍ ଲାଗଲା ଇ ଜାଗା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା କେନ୍ ମନ୍ଦିରଟେ ବନୁଛେ। ଆଉ ଏଇଟା ହଉଛେ ମହାଦେବ ମନ୍ଦିର ଆଉ ଶିବ ମନ୍ଦିର। ତ ହର ହର ମହାଦେବ ଆପଣମାନେ ବି ଟିକେ ଟିକେ କମେଣ୍ଟ କରିଦେବେ ମତେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଇନ ପୂଜାରୀ ନାଇଁ ଥାଇ। ଆଉ ଇଟା ଲକ୍ କରାହେଇଥିଲା, ତ ଇନ ପୂଜାରୀ ପୂଜରା କିଏ ବି ନାଇଁ ଥାଇ। ଆଉ ସନ୍ଧ୍ୟା ବି ହେଇଯାଇଥିଲା ନ, ତ ନାଇଁ ଥାଇନ। ତ ଇଟା ଦେଖୁନ୍, ଆଉ ଗୁଟେ ଜାଗାକେ ପଲେଇ ଆସ୍ଲୁ ଇଟା। ତ ଇନ ତ ଭିଉ ଏତେ ସୁନ୍ଦର ଦିଶୁଥିଲା, ଆପଣମାନେ ନା ମୋବାଇଲରେ ଦେଖିଲେ ଜାନି ନି ପାରନ୍, ଏଇଟା ପୁରା ଅରିଜିନାଲରେ ଦେଖିବେ ବୋଲେ ଏତେ ସୁନ୍ଦର ଲାଗୁଥିଲା, ପୁରା ବହୁତ ଭଲ ଲାଗୁଥିଲା। ପୁରା ଇନୁ ଯା ଏନ୍ତା ନି ଲାଗୁଥିନ, ଏତେ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ମୁଇଁ ଆପଣମାନଙ୍କୁ କହି ବି ନି ପାରେ। ତ ଇନ ଦେଖିପାରୁଥିବେ ଆପଣମାନେ, ପିକନିକ୍ ମାନେ ବି କରସନ୍। ତ ଇନ ଚୁଲି ମାନେ ବନା ହେଇଛି ଆଉ ଏଇଟା ସିମେଣ୍ଟର ଦୁଇଟା ଚୁଲି ଅଛି। ତ ଇନ ପିକନିକ୍ର ଲାଗି ବି ସୁବିଧା ଅଛି, ପାଣି ପୁଣା ସବୁ ସୁବିଧା ଅଛି। ଆଉ ଭ୍ୟୁ ପଏଣ୍ଟ ବି ଦେଖିପାରୁଥିବେ ଆପଣମାନେ, ଭ୍ୟୁ ପଏଣ୍ଟ ତ ପୁରା ପୁରା ଜବରଦସ୍ତ ଅଛି। ତ ଇନକେ ଆସିପାରିବେ ଆପଣମାନେ ପିକନିକ୍, ଯଦି ଫ୍ୟାମିଲି ପିକନିକ୍ କରବେ କି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଗେଟ୍ ଟୁଗେଦର୍ କରବେ, କିଛି ବି କରବେ ବୋଲେ ଇନକେ ଆରାମସେ ଭୁଜି କରି ଆସିପାରିବେ। ଇନ ଦେଖିପାରୁଥିବେ, ସାଇଡ଼୍ରେ ଯେନ୍ ଅଛି ସେଟା ପାଣିର ସୁବିଧା ବି ଅଛି। ଏଇଟା ଦେଖୁନ୍, ଇନ ଲେଖା ହେଇଛେ ଗୁମ୍ଫାକୁ ରାସ୍ତା ବୋଲିକରି। ଗୁମ୍ଫା ଥିବା କେଁ ଗୁମ୍ଫା ଅଛି ଯେ କିଏ ଜାନେ। ଏଟା ବସା ବସି କରବାର୍ ଲାଗି ଗୋଟେ ଇନ ପ୍ଲେସ୍ଟେ ଅଛି ଆଉ ଭଲ୍ ଅଛି। ବାକି ଠିକ୍ ଆକ୍ଚୁଆଲିରେ ନା ଇନକେ ସାଙ୍ଗେ ଆସିକରି ଇନ ପିକନିକ୍ ଫିକନିକ୍ କଲେ ନା ପୁରା ମସ୍ତ ଲାଗତା। ମାନେ ବୁଲି ବୁଲା ଆସିଲେ ଭଲ୍ ନାଇଁ ଲାଗେ। ପିକନିକ୍ କରବ, ଖାଇବ, ରାନ୍ଧବ, ଖାଇବ ବୋଲେ ମସ୍ତ ଲାଗ୍ସି। ଇଟା ଆଉ ଟିକେ ଟପ୍କେ ପଲେଇ ଆସିଲୁ, ଉପରକେ, ଆଉ ଟିକେ ଉପରକେ ପଲେଇ ଆସିଲୁ। ଏଇଟା ଭ୍ୟୁର ତ ମୁଇଁ ଆଉ କିଛି କହି ନି ପାରେ ଏତେ। ଇନ କିଛି ନାଇଁ, ଆପଣମାନକେ ଯଦି ଭ୍ୟୁ ଦରକାର ବେଲେ ଇ ଜାଗାକେ ଆସିବେ, ଏତେ ଭଲ୍ ଭ୍ୟୁ ଆଏସି। ଆଉ ଏଇଟା ଫୋନ୍ରେ ନା ଜନା ବିଲକୁଲ ନାଇଁ ପଡ଼ବାର୍, ବାକି ଦେଖିପାରୁଥିବେ ଆପଣମାନେ, ଫେର୍ ବି ଆପଣମାନକେ ଟିକେ ଜଣା ବି ପଡ଼ୁଥିବା ମୋର୍ ହିସାବରେ। ଦେଖ, ଏଇଟା ଆମକେ ଚାହାର ମିଲଲା। ଚାହାର କେଁ ବୋ?
କଟୁକ।
ହଁ, କଟୁ କୋଏଲ। ଏଇଟା ମିଲଲା, ଇନ ଗଛ ଥିଲା ଯେ ଖଟା ଖଟା ଲାଗିକରି ମସ୍ତ ଲାଗ୍ସି ପୁରା ଏଇଟା। ଦେଖୁନ୍ ମନ୍ଦିର। ଖାଉଛୁ ଆମେ। ଖଟା ଲାଗୁଛି, ବାକି ଭଲ ଲାଗୁଛି। ଦୁଇ ଲୋକ ଛାଇ। ଆମେ ବୁଲି ବୁଲା ସାରଲୁ, ଆଉ ଏବେ ଯାଉଛୁ ନ। ସନସେଟ୍ ବାକି ଦେଖିଥିଲେ ଭଲ ହେଇଥିତା ନା?
6 ବଜେ ପାଖାପାଖି।
ବହୁତ ଟାଇମ୍ ଲାଗିଯିବା, ଏତେ ଅନ୍ଧାର ତ କିନ। ସନସେଟ୍ ଦେଖିଥିଲେ ବହୁତ ଭଲ ଲାଗିଥିତା, ବାକି ସନ୍ଧ୍ୟା ହେଇଯିବା, ସେଥିର୍ଲାଗି ଟିକେ ସେଫ୍ଟି ନି ସେଇ ଜାଗାରେ ସାପ ସୁପି ବାହାରସନ୍। ଚକ୍ରବ୍ୟୁହ ଆଇନ ମୁଇଁ କିନ୍ଦ୍ରିମି ଆଉ କେନ ଆଡ଼ୁ ବାହାରବି ଯେ ଆପଣମାନକେ ଦେଖାମି। ତ ଚାଲ ଇନୁ କିନ୍ଦ୍ରିମା ଆଉ ଦେଖମା କେନ ଆଡ଼ୁ ବାହାରମି, ରାସ୍ତା କେନ ଆଡ଼େ ଅଛି ଯେ। ଯିମା। ଗୋଟେ ଅଲଗା ଟାଇପ୍ର ଅଛି। ସିଆଡ଼େ ବି ରାସ୍ତା ଅଛି, ଇଆଡ଼େ ବି ରାସ୍ତା ଅଛି। ବହୁତ ଲାଗୁଛି। ଯିଏ ବି ବନେଇছে ବହୁତ ଦିମାଗରେ ବନେଇছে ରାସ୍ତା ଫେର୍।
ଇଆଡ଼େ, ଇଆଡ଼େ।
ପୁରା ଯେନ୍ତା ଅଛି ଯେ ଗୁନ୍ଦଲି ହେଇଯାଉଛି।
ସେଟା ଫେର୍ ହେନକେ ଯିବ। ଏକ୍ଜିଟ୍ ରାସ୍ତା ହେଇଟା।
କେନ୍ତା?
ହଁ।
କିନ୍ଦ୍ରି କୁନ୍ଦ୍ରା କରି ଇଆଡ଼େ ପଶବାରଟେ ବୋଲ। ବାହାରି ଗଲି। ଚାଲୁନ୍ ଯିମା ନ ଘରକେ। ଆଉ ଇନ ସନସେଟ୍ ହେବାଟା ଦେଖିଲେ ଭଲ୍ ଲାଗ୍ସି। ତ ଏତେ ଟାଇମ୍ ତକ୍ ଇନ ନାଇଁ ରହୁନ, ଭଲ୍ ନାଇଁ, ସେ ଜାଗା ଟିକେ ଅଲଗା ଅଛି। ତ ଚାଲୁନ୍ ଯିମା। ହେଲା, ଆକ୍ଚୁଆଲିରେ ବୁଲଲୁ, ଭଲ୍ ଲାଗଲା। ବହୁତ ଦିନ ପରେ କେନ୍କେ ଗୋଟେ ବୁଲିଗଲୁ। ଆଉ ଆକ୍ଚୁଆଲିରେ ପୁରା ଶାନ୍ତି ଏରିଆ ପୁରା, ଆଉ କିଏ ବି ନେନ କିନି ଯେ ପୁରା ଗୋଟେ ଶାନ୍ତି ଫିଲ୍ ହଉଛି। ଆପଣମାନେ ବସିକରି ପୁରା ମସ୍ତ ଏନ୍ଜୟ ବି କରିପାରିବେ। ତ ଚାଲୁନ୍ ଯାଉଛୁ ନା ଆମେ ଘରକେ। ଆଉ ଆପଣମାନକେ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରି ନିଶ୍ଚୟ ବତାବେ ଯଦି। ତ ଟିକେ ଟାଇମ୍ ତକ୍ ରହିଥିତୁ ବି, ଇନ ସନ୍ଧ୍ୟା ହେଇଗଲେ ଅନ୍ଧାର ହେଇଯିବା, ସେଥିର୍ଲାଗି ନାଇଁ ରହିନ। ଆର୍ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ବି, ଦୁଇ ତିନିଟା ବ୍ଲଗର୍ ମାନେ ବି ବନେଇଥିଲେ ବି। ତ ଇନ ସେ ଅଜଗର ଗୋଟେ ବି ବାହାରିଥିଲା। ତ ସେ ପାହାଡ଼ ପାଖେ, ସେଥିର୍ଲାଗି ରାତି ବେଲେ ରହିବାଟା ଭଲ୍ ନାଇଁ ସେ ଏନ୍ତା ଜାଗା ମାନକେ। ତ ସେଥିର୍ଲାଗି ଆମେ ନାଇଁ ରହି ପଲେଇ ଆଇଲୁ। ଆଉ ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ୍ ଲାଗଲା ଏଇ ଜାଗା ବେଲେ ବୁଲି ଆସିବେ ଟିକେ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ସେ ପାର୍କ ଯେନ୍ଟା କାମ ଚାଲିଛି। ଆଉ ଇନ ବନା କିଛି ନାଇଁ ହେବାର୍ ତେଲ୍, ବୋଲେ କିଛି ବି ଗଛ ପତର କିଛି ବି ନାଇଁ ଲଗାବାର୍ ତେଲ୍, ଷ୍ଟାର୍ଟିଂ ଏଇଟା ଚାଲିଛେ ବନାବାରଟା। ଆଉ ଏଇଟା ବନେଇ ସାରିଲେ ନା ମୁଇଁ ଥରେ ଆଉ ଥରେ ଆମେ ଆପଣମାନକେ ଦେଖାବାର୍ ଲାଗି। ତ ବୋଧେ କମ୍ପ୍ଲିଟ୍ ହେଇଯାଇପାରେ ବର୍ଷେ 2 ବର୍ଷ ଭିତରେ। ତ ଦେଖମା କେନ୍ତା କାଣା ହଉଛି ଯେ। ତ ଆପଣମାନକେ ଦେଖାମି ଆଉ ଥରେ ଆସିଲେ ଭଲସେ। ଆଉ ମନ୍ଦିର ଖୋଲା ଥିଲେ ଆଉ ଟିକେ ଭଲ ଲାଗିଥିତା, ଦର୍ଶନ କରିଥିଲେ ଭଗବାନଙ୍କରଟା। ଆଉ ଏଇଟା ଦେଖିପାରୁଥିବେ ପାହାଡ଼ ମାନେ ପୁରା କେଡ଼େ ଲମ୍ବା ଲମ୍ବା ବଡ଼ ବଡ଼ ପାହାଡ଼ ମାନେ ଅଛି ପୁରା। ଆଉ ସେନୁ ଭିତରୁନୁ ରାସ୍ତା ବନିଛି। ତ ଏବେ ଜଷ୍ଟ ଆମେ ଘରକେ ପହଞ୍ଚିଲୁ। ଆଉ ସନସେଟ୍ ହେବାଟା ଦେଖିଥିଲେ ଭଲ ଲାଗିଥିତା ଆକ୍ଚୁଆଲିରେ, ନାଇଁ ଦେଖିନ, ପଲେଇ ଆଇଲୁ। ବୋଲେ ନାଇଁ, ସେ ବହୁତ ପାଖରଟା ଏକା ଆମର। ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ ଲାଗିଥିବା ପ୍ଲିଜ୍ ଟିକେ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ଟିକେ ସବସ୍କ୍ରାଇବ୍ ବି କରିଦେବେ, ଆଉ ବହୁତ ସାରା କମେଣ୍ଟ କରିବେ। ଆଜି ଲାଗି ଇନ ଏକା ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଦେଖା କରମି। ବାଏ।